ହରର୍ ସିନେମା ଓଡ଼ିଶାରେ ବହୁତ କମ୍ ଆଣ୍ଡ that two ବହୁତ ଦିନ ପରେ ଆସିଛି। ଆକ୍ଚୁଆଲି ଏମାନଙ୍କର ଫିଲ୍ମଟା ବି ବହୁତ ଦିନ ତଳର ହେଲାଣି, 2-3 ବର୍ଷ ତଳର। କାହିଁକି ମୁଁ ଜାଣିନି କ'ଣ ପାଇଁ ଟିକେ ଲେଟ୍ ହେଇଛି ବୋଧେ ରିଲିଜ୍ କରିବାକୁ। ମେ ବି ଏଇଟା ଏତେ ଦିନ ପରେ ଫାର୍ଷ୍ଟ ରିଲିଜ୍ ଫିଲ୍ମ ହେଇଥାନ୍ତା। ଆଣ୍ଡ ମୁଁ ଯେତିକି ଜାଣିଛି, ଷ୍ଟୋରି ଲାଇନ୍ରେ ବହୁତ ଭଲ ଥ୍ରିଲର୍ ଆଉ ସସ୍ପେନ୍ସ ଫିଲ୍ମଟା ଅଛି। ଆଣ୍ଡ ମୋ ପାର୍ଟଟା ତ ଫ୍ୟାମିଲି ପାର୍ଟଟା ଅଛି, ମୁଁ ଆଉ ଏତେ କି କହିହେବନି। ଆଣ୍ଡ that two ବି ଅନଲାଇନ୍ରେ ବି ଆପଣଙ୍କୁ ୱାନ୍ ଲାଇନ୍ରେ ଯଦି ବି କହିବି ଦେବି, ଆପଣଙ୍କର ସସ୍ପେନ୍ସ ହିଁ ରହିବନି। ଆସନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ।
କୋଉ କ୍ୟାରେକ୍ଟରରେ ଅପା ଆପଣଙ୍କୁ ଏଥର ଦେଖିବାକୁ ମିଳିବ? କ'ଣ କ୍ୟାରେକ୍ଟର?
ମୋ ଚରିତ୍ର ନା ସାବିତ୍ରୀ, ଗୋଟେ ସପୋର୍ଟିଂ କ୍ୟାରେକ୍ଟରଟା। ଦେଖିଲେ ଆପଣ କହିବେ କ'ଣ କ୍ୟାରେକ୍ଟର।
ଡରିବେ ନା?
ନା, ମୁଁ ଡାହାଣୀ କି ଭୂତ ପ୍ରେତ କିଛି ହେଇନି ଭଗବାନ। ମୁଁ ସେ ଆର୍ଟିଷ୍ଟ କାମ ଛାଡ଼ିକି ରହିପାରେନି, କିନ୍ତୁ ମୁଁ ଯେତେବେଳେ କାମ ବି କରୁଥିଲି ବହୁତ ଚୁଜି ଥିଲି, ବର୍ତ୍ତମାନ ବି ବହୁତ ଚୁଜି ଅଛି। ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ କାମ କରୁଛି। ଏଇ ଫିଲ୍ମଟା ଆକ୍ଚୁଆଲି ମୁଁ ଚରିତ୍ର ପାଇଁ ବି ଯେତିକି ନ ଦେଖିଛି, ମୋତେ ଭରତ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଅପା, ମୋ ଫିଲ୍ମରେ କରନ୍ତୁ କାମ, ଯେହେତୁ ନୂଆ ପିଲା, ନୂଆ ଡିରେକ୍ଟର ଆଣ୍ଡ ଆର୍ଟିଷ୍ଟ ଗୋଟେ ପିଲା ତ ୟଙ୍ଗ ଏଜ୍ର, ତ ତାଙ୍କୁ ସପୋର୍ଟ କରିବା ପାଇଁ ମୁଁ ଏ ଫିଲ୍ମଟା ବି କଲି। ମୁଁ କହିଲି ନାଇଁ, ବହୁତ ଭଲ ଲାଗିଲା। ଗୋଟେ ପିଲା ଏତେ ବି କଷ୍ଟ ନୁହେଁ ଆଜ୍ଞା, ସବୁ ଇଜି ଥାଏ। ତାଙ୍କୁ କିଏ ଜାଣିଥିଲେ ତାକୁ ଆପଣ ତାଙ୍କ ସହିତ କାମ କଲେ, ଯେମିତି ଆମେ ଯେତେବେଳେ ନୂଆ କାମ କରୁଥିଲୁ, ଉତ୍ତମ ଭାଇ କି ଅପରାଜିତା ଅପା ଏମାନଙ୍କ ସହିତ କାମ କରୁଥିଲୁ, ସେମାନେ ଆମକୁ ବହୁତ ଜିନିଷ ବତାନ୍ତି, ଆମେ ଶିଖୁ। ଆମେ ଯଦି କିଛି ଜାଣିଥାଉ, ଆମ ପାଖକୁ ଯଦି କିଛି କିଏ ଶିଖିବାକୁ ଚାହାନ୍ତି, ତାହେଲେ ଆମେ ବି କିଛି ଶିଖେଇ ଦେଉ। That's ଇଟ୍, ଆଉ କିଛି ନଥାଏ।
ଦର୍ଶକଙ୍କୁ କ'ଣ କହିବେ ସିନେମା?
ମୁଁ ବହୁତ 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 ରିକ୍ୱେଷ୍ଟ କରିବି, ପ୍ଲିଜ୍ ପ୍ଲିଜ୍, 21st ରେ ରିଲିଜ୍ ହେଉଛି, 21st ନଭେମ୍ବର, 21 ନଭେମ୍ବରରେ ଫିଲ୍ମ ରିଲିଜ୍ ହେଉଛି ଦର୍ପଣ। ଆପଣଙ୍କର ପ୍ରିୟ ଯେମିତି ଦର୍ପଣ, ସେମିତି ଏ ଫିଲ୍ମ ବି ନିଶ୍ଚିତ ପ୍ରିୟ ହେବ, ମୋର ବିଶ୍ୱାସ ଅଛି। ନିୟରେଷ୍ଟ ସିନେମା ହଲ୍କୁ ଆସିକି ଦେଖନ୍ତୁ ଆଣ୍ଡ ଆମକୁ ସପୋର୍ଟ କରନ୍ତୁ। ଭରତକୁ ଯିଏ ଡିରେକ୍ଟର ଆଣ୍ଡ ଆକ୍ଟର, ତାଙ୍କୁ ସପୋର୍ଟ କରନ୍ତୁ। ଦିଲ୍ଲୀପ ସାହୁ ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବି ସପୋର୍ଟ କରନ୍ତୁ ଆଣ୍ଡ ଇନ୍ସପାୟାର କରନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଆଣ୍ଡ ରିକ୍ୱେଷ୍ଟ କରୁଛି କି ଦର୍ପଣ ସିନେମା 21 ନଭେମ୍ବରରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଗୋଟେ ମାନେ ବର୍ଷେ ଦେଢ଼ ବର୍ଷର ଯେଉଁ କଷ୍ଟଟା ଆମେ ସବୁ କରିଛୁ, ତାର ଫଳ ଫାଇନାଲି ହଲ୍ରେ ଆସୁଛି। ଆମେ ସମସ୍ତେ ଆଶା ବାନ୍ଧି ରହିଥିଲୁ ସିନେମାଟି କେବେ ଆସୁଛି ହଲ୍ରେ, ବହୁତ ଏକ୍ସପେକ୍ଟେସନ୍ ସହିତ ଥିଲା। ଫାଇନାଲି ଆମକୁ ଖୁସି ଲାଗୁଛି କି ଫିଲ୍ମଟି 21 ନଭେମ୍ବରରେ ରିଲିଜ୍ ହେଉଛି। ପୁରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି କି ଆସନ୍ତୁ, ଥରଟେ ସିନେମା ଦେଖନ୍ତୁ ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ଆପଣ ଦେଖି ସାରିଲା ପରେ ମତାମତ ଜଣାଇବେ। ଡେଫିନେଟଲି ମୁଭିଟି ବହୁତ ସୁନ୍ଦର ହେଇଛି, ଏ ଟୁ ଜେଡ୍, ମାନେ ତା ଦେହରେ ଲଭ୍, ରୋମାନ୍ସ, ତାପରେ ଯେତେବେଳେ ଭୂତର ଏଣ୍ଟ୍ରି ହେଉଛି, ତାପରେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦର୍ଶକଙ୍କୁ ବାନ୍ଧି ରଖିଲା ଭଳିଆ ଗୋଟେ ପ୍ୟାକେଜ ମୁଭି। ତ ମୁଁ ତ ସେ ସିନେମା ଦେଖିଲା ପରେ, ଯେତେବେଳେ ଆମେ ମାନେ ପ୍ରିଭ୍ୟୁ କରୁଥିଲୁ ଆମର ଷ୍ଟୁଡ଼ିଓରେ, ସେତେବେଳେ ମୁଁ ତ ଦେଖିଲା ପରେ ମୁଁ ଟିକେ ସକ୍ ହେଇଗଲି, ଭାଇ, ଏତେ ବଢ଼ିଆ ଗ୍ରାଫିକ୍ସ କାମ ହେଇଛି ଯେ ବହୁତ ନ୍ୟାଚୁରାଲ ଲାଗୁଛି। ତ ଆପଣମାନେ ଡେଫିନେଟଲି ଡରିବେ ସିନେମା ଦେଖିଲେ। ମୋତେ ତ ଭୂତ ଫିଲ୍ମ ପର୍ସନାଲି ବହୁତ ଭଲ ଲାଗେ। ମୁଁ ରାତି ଟାଇମ୍ରେ ଭୂତ ସିନେମା ଦେଖିବାକୁ ମୁଁ ପସନ୍ଦ କରେ। ଭୂତ ତ ଯିଏ ଅଛି ସେଥିରେ ସେ ସିକ୍ରେଟ୍ ଅଛି, ଗୋଟେ ସିକ୍ରେଟ୍ କ୍ୟାରେକ୍ଟର ଅଛି, ସ୍ପେଶାଲ କ୍ୟାରେକ୍ଟର ଅଛି, ଭୂତ ହେଇଛି। ତ ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ଡେଫିନେଟଲି ଗୋଟେ ଭୂତ ସିନେମା ଯେତେବେଳେ ହୁଏ, ସେତେବେଳେ ମାନେ ଏମିତି କିଛି ଜିନିଷକୁ ନେଇକି ଆମକୁ ଆକ୍ଟ କରିବାକୁ ପଡ଼େ ଯୋଉଠି କିଛି ନଥାଏ, ପ୍ରାକୃତିକ ଜିନିଷ କିଛି ନଥାଏ, ଫିର୍ ବି ଆମକୁ ସେଇ ହିସାବରେ ରିଆକ୍ସନ୍ ଦେବାକୁ ପଡ଼େ ଆଉ ଓଭର ରିଆକ୍ସନ୍ ଦେବାକୁ ପଡ଼େ ସେତେବେଳେ। ତ ସେଇଟା ଆମମାନଙ୍କୁ ବହୁତ କଷ୍ଟ ତ ହୁଏ, କିନ୍ତୁ ଭଲ ଲାଗେ ଯେତେବେଳେ ଆମେ ମାନେ ସାମ୍ନାରେ ଆମେ ଯେମିତି କୁହା ହେଇଥିବ, ଧର ମାନେ ମୁଁ ହାତ ଏମିତି କଲେ ମୋ ହାତରୁ ଗୋଟେ ପାୱାର ବାହାରିବ। ସେଥିରେ ଯେମିତି ଅମିତ କ୍ୟାରେକ୍ଟର କରୁଛି, ଗୋଟେ ପ୍ରଫେସର ଯିଏକି ରିସର୍ଚ୍ଚ କରୁଛି ଆଣ୍ଡ ତାପରେ କିଛି ଏନଭାଇରନମେଣ୍ଟାଲ ପାୱାର ଅଛି। ତ ମୁଁ ଯେତେବେଳେ ହାତ ଏମିତି କରିବି, ସେଠୁ ଗୋଟେ ପାୱାର ବାହାରୁଛି, ମୋତେ କହିଥିବ ହାତ ଏମିତି କର ଆଣ୍ଡ ଏକ୍ସପ୍ରେସନ୍ ଦିଅ। ଏଡିଟ୍ ପରେ ସେଠି ଜଣାପଡ଼ିବ କି କ'ଣ ବାହାରିଲା। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥାଏ ସମସ୍ତଙ୍କ ପାଇଁ।
ଲଭ୍